Guys.
Hello everyone, welcome to back my YouTube channel Elina Odia Vlogs. ତ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ପୁରା ଅଧାରୁ, ହଠାତ୍, ମାନେ ଇଚ୍ଛା ହିଁ ନଥିଲା ବ୍ଲଗ୍ ବନେଇବାକୁ, କିନ୍ତୁ ବ୍ଲଗ୍ର ଗୋଟେ ଟପିକ୍ ପଡ଼ିଲା ଯେହେତୁ, ତାପରେ ବି ଆମେ ଭୁବନେଶ୍ୱର ଯାଉଥିଲୁ ଯେହେତୁ ଅବିଙ୍କର କାମ ଅଛି, ତ ମୁଁ ଭାବିଲି କି ଯଦି ଯାଉଛି, ତାପରେ ବି ବହୁତ ସାରା ତ କାମ ଅଛି, ସପିଂ ବି ଅଛି, ତ ଗୋଟେ ଛୋଟ ବ୍ଲଗ୍ ପକେଇଦେବା। ଆଉ ତ ଏଇଟା ବହୁତ କମ୍ ଟାଇମ୍ର ବ୍ଲଗ୍। ମୁଁ ଆଶା କରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଜମାରୁ 8 ମିନିଟ୍ର ବ୍ଲଗ୍ ମୁଁ, ଆପଣମାନେ ଦେଖିବେ। ଆଉ ତ ଆମର କିଛି କାମ ଅଛି ଯେଉଁଟାକି ମୁଁ ଏବେ ରିଭିଲ୍ କରିବିନି, କେଉଁ କାମ ପାଇଁ ଆମେ ଆସିଛୁ ଆଉ କେଉଁଠିକି ଆସିଛୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏଇ ବ୍ଲଗ୍ରେ ଦେଖିବେ। ଛୋଟ ବ୍ଲଗ୍ଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, ଆଉ ଗୋଟେ କଥା, ଆପଣମାନେ ବାରମ୍ବାର ପଚାରୁଛନ୍ତି, ଇନଷ୍ଟାଗ୍ରାମରେ ମେସେଜ କରୁଛନ୍ତି କି ମୋତେ କି ଭିଜୁଆଲ କାହିଁକି ଆସୁନି ଆପଣଙ୍କ ସଙ୍ଗର। ଭିଜୁଆଲଟା ଆସିବ, କିନ୍ତୁ ଟିକେ ଲେଟ୍ ହେବ, କାରଣ ଭିଜୁଆଲ ଆସିଥିଲେ ଆସି ସାରନ୍ତାଣି। ଆମ ସହିତ ବହୁତ ବଡ଼ ଗୋଟେ ହାଦସା ହେଇଗଲା, ଯେଉଁଥିପାଇଁ କି ଭିଜୁଆଲଟା ହେଇପାରିନି, ମାନେ ପେଣ୍ଡିଂ ହେଇକି ରହିଛି। ହଁ, ଭିଜୁଆଲଟା ଆସିବ, ନିହାତି ଭାବରେ ଭିଜୁଆଲ ଆସିବ ଆଉ ପୁରା ବଢ଼ିଆ ଭିଜୁଆଲ ଗୋଟେ ଆସିବ। ଆପଣମାନେ ୱେଟ୍ କରନ୍ତୁ। ଆଉ ଗୀତକୁ ତ ଏତେ ସାରା ଭଲ ପାଇ ଦେଇଛନ୍ତି ଯେ ଆପଣମାନେ, ମୁଁ କ'ଣ କହିବି, ମୁଁ ବହୁତ ଖୁସି। ଗୀତକୁ ମୋର ଏବେ ପର୍ଯ୍ୟନ୍ତ ବି ବହୁତ ସାରା ଭଲ ପାଇବା ଆସୁଛି।
ନା।
ଚାଲ, ଆଜି ଏଠି କିଛି ସ୍ପେଶାଲ ଅଛି, ଚାଲ।
ନା।
ଚାଲେ, ସେ ଆରଥରକ ତୁ ଦେଶୀ ଚିକେନ ଖାଇଥିଲୁ ବୋଲି ତତେ ଭଲ ଲାଗିଲା, ଏଇଥର ମଟନ ଅଛି।
ପୁଅ ଯାଉଛି ଆଜି, ରେଡି କରିଦବ।
ନାଇଁ, ସେ ପା କହୁଛି ଦେଶୀ ଚିକେନ ଆରଥରକ ତାକୁ ଦେଇଦେଲୁ ତ, ସେଇଥିପାଇଁ ତାକୁ ଭଲ ଲାଗିଲାନି।
ଦେଶୀ ନାହିଁ, ଆସେ ଆସେ। ଆଜି ବିଦେଶୀ ଆ।
ଯାଅ, ଚାଲ ଚାଲ, ଆଜି କିଛି ସ୍ପେଶାଲ ଅଛି ତୋ ପାଇଁ, ଚାଲ ଚାଲ। ତୁ ଯାହା କହିବୁ ଆଜି, ତୁ ଆଜି ଅର୍ଡର କରିବୁ, ଆଜି ତୁ ହିଁ ଅର୍ଡର କରିବୁ ଧନ। ଆରଥରକ ତାକୁ ଇଏ କରିଦେଇଛ ତମେ ଆଉ ବିଗିଡେଇ ଦେଇଛ।
କିଏ ଜାଣିଛି ଏଇଟା ଦେଶୀ ଚିକେନ ବୋଲିକି? ସେଇ ଯୋଉ ଆଇଁଷ ନାଗୁଛି ତାକୁ ନା ପୁଅ?
ହଁ, ତାକୁ ଭଲ ଲାଗିଲାନି ସେଥିପାଇଁ ଆଉ।
ମା ସୁନ୍ଦରୀ ଲକ୍ଷ୍ମୀ ମା।
ପଞ୍ଚୁଲା ସେ ଦେଖ, ଏତେ ଜୋର ଖୋଲିଲା, ଡ୍ରେସଟା ପୁରା ଓଦା ହବ, ଦେଖିଲା। ତ ଆପଣମାନେ ଭିଡ଼ିଓ ତ ଦେଖିକି ଅଲରେଡ଼ି ଜାଣିସାରିବେଣି କି ଆମେମାନେ କେଉଁଠିକି ଆସିଛୁ। ଆକ୍ଚୁଆଲି ଆମେ ଓଡ଼ିଶା ହୋଟେଲକୁ ଆସିଥିଲୁ, ମାନେ ଆସୁଛୁ ଖାଇବା ପାଇଁ, ବଟ୍ ମାନେ ନନଭେଜ୍ କେବେ ଟ୍ରାଏ କରିନୁ। ଯେତେବେଳେ ବି ଆସୁଛୁ ତ ସେତେବେଳେ ଭେଜ୍ ଡେରେ ହିଁ ଆମକୁ ମାନେ ଆସିକି ଏଠି ପହଞ୍ଚି ଯାଉଛୁ। ତ ଆଜି ଫାଇନାଲି ନନଭେଜ୍ ଡେରେ ଆସିକି ପହଞ୍ଚିଛୁ। ଆଉ ହଁ, ମୁଁ ତାଙ୍କୁ କହୁଛି କି ମୋ ବେକଟା ଆକ୍ଚୁଆଲି ଜିମ୍ରେ ମାନେ ରକା ବସିଯାଇଛି, ସେଇଥିପାଇଁ ମୁଁ ତାଙ୍କୁ ଦେଖାଉଥିଲି। ମାନେ ଏ ଦିନଟା ପୁରା ଏତେ ଜୋରସେ ପେନ୍ ହେଉଥିଲା ମୋ ବେକଟା, ଆଉ କ'ଣ କହିବି। ହଁ, ଦେଖନ୍ତୁ, ଏଠି ଆମ ସାଇଡ଼୍ ମାନେ ସାଇଡ଼୍ ଟେବୁଲରେ କ୍ୟୁଟ୍ ସା ବେବି ଥିଲା ଆଉ ତାଙ୍କର ବେଙ୍ଗୋଲି ଥିଲେ ଆଉ ସେ ୟାଙ୍କ ସହିତ ଖେଳୁଥିଲା। ହଁ, ତା ଭିତରେ ଆମର ଖାଇବା ବି ଅଲରେଡ଼ି ଆସିଗଲାଣି। ତ ଦେଖନ୍ତୁ, ଆଉ ପଞ୍ଚଲ ଖାଇଲା ଚିକେନ୍ ଆଉ ସିଲୁ ମଟନ୍ ଆଉ ଚିକେନ୍ ମିଶେଇକି ଖାଇଲା। ତ ଆମେ ଦୁଇ ଜଣ ଖାଇଲୁ ମଟନ୍। ତ ଏତେ ଟେଷ୍ଟି ଥିଲା ଖାଇବା ଆଉ ପ୍ଲେଟିଂଟା ଦେଖୁନାହାନ୍ତି କେତେ ସୁନ୍ଦର, ତ ଦେଖିକି ପେଟ ପୁରି ଯାଉଛି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ହାଇଜେନିକ୍ ଆଉ ବଢ଼ିଆ, ମାନେ ବଢ଼ିଆ ଖାଇବା, ଟେଷ୍ଟି, ବଢ଼ିଆ ଟେଷ୍ଟି ଖାଇବା। ସିରିୟସଲି, ଭେଜ୍ ବି ଆମେ ଖାଉ, ପୁରା ମାନେ ଘରୋଇ ଖାଇବା, ମାନେ ଏମିତିକି ଦେଶୀ ଖାଇବା, ପୁରା ଘରୋଇ ଖାଇବା। ମାନେ ଏମିତି କିଛି ବି ମାନେ ଫିଲ୍ ହେବନି କି ମାନେ କିଛି ବି ଅଧିକ ତେଲ ମସଲା ନାହିଁ, କିଛି ନାହିଁ। ମଟନ୍ ଝୋଳ ପୁରା ଆମ ଘରେ ଯେମିତି ବନେ ପୁରା ଡିଟୋ, ମାନେ ମୋ ଦେଇ ହାତର ଖାଇବାଟା, ମାନେ ମଟନଟା ଯେମିତି ଲାଗେ ଏଇଠି ପୁରା ଡିଟୋ ସେମିତି ହିଁ ଲାଗୁଥିଲା। ତ ମୁଁ ଏଇଥିପାଇଁ ଭଏସ୍ ଓଭର ଦେଇଦେଉଛି, କାହିଁକିନା ଏଠି ଟିକେ ମ୍ୟୁଜିକ୍ ବାଜୁଥିଲା ବ୍ୟାକଗ୍ରାଉଣ୍ଡରେ, ତ ଭାବିଲି କି ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି, ଆମେ ଏତେ ଜୋରସେ ମାନେ ଭୋକିଲା ଥିଲୁ ଯେ ମାନେ ସମସ୍ତଙ୍କ ପ୍ଲେଟ୍ ଦେଖିଲେ ତ ପୁରା କ୍ଲିନ୍ ଲାଗିଲା।
ଟେଷ୍ଟି ଲାଗିଲା।
ଆଉ ତାହେଲେ କେମିତି ଫାଷ୍ଟ ଯିବା ପୂର୍ବରୁ କହୁଥିଲୁ ନା ମୁଁ ଏଇଠିକୁ ଯିବିନି, ପୁଣି ଏଇଠିକି ନେଇକି ଆସିଲୁ, ଜମା ବି ଖାଇବିନି।
ମଟନ ଯୋଉ ଖାଇଥିଲି।
ମଟନ ନୁହେଁ ସେଇଟା ତ ଦେଶୀ ଚିକେନଟା ତତେ ଏଇଭଳିଆ ଲାଗିଲା। ସେ ତୁ ଖାଇନୁ ନା କେବେ, ଫାଷ୍ଟ ଟାଇମ୍ ଦେଶୀ ଚିକେନ ଖାଇଲୁ ତ ଏଇଥିପାଇଁ ତତେ ଭଲ ଲାଗିଲାନି। ତମମାନଙ୍କୁ କେମିତି ଲାଗିଲା?
ପୁରା ଘର ଆଉ ଘରୋଇ ଖାଇବା ତ।
ଆମେ ତ ଏଠି ଆସିକି ବହୁତ ଥର ଖାଇଥିଲେ, କିନ୍ତୁ ମାନେ ଭେଜ ହିଁ ଖାଇକି ଯାଇଥିଲେ ଖାଲି। ନନଭେଜ ଫାର୍ଷ୍ଟ ଟାଇମ୍ ଖାଇଲେ ନା?
ଟେଷ୍ଟ ଭଲ, ସବୁ ଭଲ, କିନ୍ତୁ କ୍ୱାଣ୍ଟିଟି କମ।
କ୍ୱାଣ୍ଟିଟି
କମେଇ ଦେଇଛି ଆଜି।
କ୍ୱାଣ୍ଟିଟି ତ କମ, ଆଉ ସବୁ ଠିକ ଠାକ ଅଛି। ଆଉ
ଏତେ ଭୋକରେ ଥିଲେ ଯେ ପୁରା ପ୍ଲେଟ ସଫା।
5 ମିନିଟ ଶେଷ ହେଇଗଲା ସବୁ।
ମାନେ ଟେଷ୍ଟି ଲାଗୁଥିଲା ବୋଲି ସଫା ହେଇଗଲା। ଯଦି ଟେଷ୍ଟ ନ ଲାଗିଥାନ୍ତା, ତାହେଲେ ତ ଏମିତି ମାନେ ଟିକେ ଟିକେ କରି ଖାଇକି ପଳେଇ ଆସିଥାନ୍ତେ। ମାନେ ଖାଇବାଟା ପୁରା ଘର ଖାଇବା ଭଳିଆ ଲାଗୁଥିଲା ଆଉ ବଢିଆ ମାନେ ଟେଷ୍ଟି ବି ଥିଲା।
କେତେ ଟଙ୍କା ହେଲା?
ହଁ? ନାଇଁ।
ଗୋଟେ ରାଇସ୍ ପକେଇଛି।
ଏଇଟା ପଞ୍ଚଲ କିଣିଲା। କାହା ପାଇଁ କିଣିଛୁ ପଞ୍ଚଲ? କାହା ପାଇଁ କିଣିଛୁ?
ଝିଅ ପାଇଁ।
ମୁଁ ଜାଣିଥିଲି ତୁ ଝିଅ ପାଇଁ ହିଁ କିଣିଛୁ। ଦେଖେ, କାହା ପାଇଁ?
ଝିଅ ପାଇଁ।
କଣ ଚିକେନ ଲାଗେ? ଏବେ ବା ଖାଇକି ଆସିଲେ ସାଙ୍ଗେ ସାଙ୍ଗେ। ଆଗ ସପିଂ କରିସାରିଲା, ତାପରେ ଯାଇକି ଗଲା ବେଳେ କେଏଫସି ନେଇକି ଯିବା।
ଏପଟେ କେଏଫସିଟା।
ତ ଆମେ ଆସିକି ପାଣ୍ଟାଲୁନ୍ସରେ ପହଞ୍ଚିଯାଇଛୁ ଆଉ ଆମର କିଛିଟା ସପିଂ ଅଛି। ଆଉ ଏଇ ସପିଂଟା କ'ଣ ପାଇଁ, ସେଇଟା ଆପଣମାନେ ଯଦି ମୋ ବ୍ଲଗ୍ ସବୁବେଳେ ଦେଖୁଥିବେ, ତାହେଲେ ଏଇଟା ନେକ୍ସଟ ବ୍ଲଗ୍ରେ ଆସିବ, ସପିଂଟା କ'ଣ ପାଇଁ ଥିଲା। ତ ଆପଣମାନେ ଅପେକ୍ଷା କରିକି ଥିବେ ସେଇ ବ୍ଲଗ୍କୁ। ଆଉ ସେଇଟା ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଆସୁଛି ଆଗକୁ। ମୁଁ ତ ବହୁତ ଖୁସି ଅଛି। ମୁଁ ଆଗୁଆ ତ କେବେ ବି ରିଭିଲ୍ କରିବିନି। ଯେତେବେଳେ ହବ ସେତେବେଳେ ମୁଁ ଆପଣମାନଙ୍କୁ କହିବି। ମୁଁ ଆଗୁଆ କିଛି ଜିନିଷ କୁହେନି, ହେଲା ପରେ ହିଁ ମୁଁ କୁହେ। କାଳେ ହବ ନ ହବ, ଫିର୍ ବି ମାନେ ହବ ତ 100%, କିନ୍ତୁ ମୁଁ ଆଗୁଆ କହିବିନି, ସେତେବେଳେ ଆପଣମାନେ ଦେଖିବେ। ଆଉ ତାପରେ ମୁଁ ବି ମୋର ଟିକେ ସପିଂ କରୁଛି। ଆଉ ହଁ, ସିଏ ବି କରିବେ, ପଞ୍ଚଲରେ ବି କରାହବ। ଆଉ କାହା କାହା ପାଇଁ କରାହେଉଛି ସେଇଟା ବି ମୁଁ କହିବିନି। ସେଇଟା ସେଇଦିନ ହିଁ ଦେଖିଲେ ବ୍ଲଗ୍ ଆପଣମାନେ ଜାଣିପାରିବେ ମାନେ ଏତେ ସାରା ସପିଂ କ'ଣ ପାଇଁ ହେଉଥିଲା। ତ ଫାଇନାଲି ମୁଁ ମୋର ସପିଂ କରିକି ଆସିଯାଇଛି। ଆଉ ଯାହା ବି ମୁଁ ଆଉ ପଞ୍ଚଲର ସବୁ ନେଇ ଆସିଲୁ। ଆଉ ଯାହା ବି ସପିଂ ଅଛି ସେଇଟା କଟକରେ। ତ ଆଜି ଆମେ ଭୁବନେଶ୍ୱରରେ, ଆମେ ଯେତେବେଳେ ବି ଗଲେ କେଏଫସି ସାରା ପଞ୍ଚଲ ଫେଭରେଟ୍। କିନ୍ତୁ ଏଥର ଆମେ ତ ଖାଇ ଦେଇଥିଲୁ ଯାଇକି ଲଞ୍ଚ ଆଉ ତାପରେ ସପିଂ ସରିଲା ଭିତରେ ଆଉ ପେଟରୁ ମାନେ ଖାଇବା ହଜମ ହେଇନଥିଲା। ତ ତାପରେ ଆମେ ପଳେଇ ଆସିଥିଲୁ ଭୁବନେଶ୍ୱରରୁ। ତାପରେ ଆସିକି କଟକ କେଏଫସିରେ ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ତ ଏଇଠିକି ଆସିଲୁ ଖାଇବା ପାଇଁ। ଇଭିନିଂ ଅଲରେଡ଼ି ହେଇଗଲାଣି, 6ଟା ପାଖାପାଖି ହେଇଯାଇଥିଲା। ତ ପଞ୍ଚଲ ଜିଦି କଲା ତାର କେଏଫସି ପାଇଁ, ତ ଆସିଲୁ ଖାଇକି। ତାପରେ ଆମେ ପଳେଇ ଆସିଲୁ ଏଫ୍ ଷ୍ଟୁଡ଼ିଓ। ଆଉ ଏଇଠି ବଏଜ୍ ମାନଙ୍କର ଏଇଠି ସପିଂ ଅଛି। ଆଉ କାହାର କାହାର ମୁଁ ନାଁ କହିବିନି, ସେଇଟା ଆପଣମାନେ ଜାଣିବେ ଆଗକୁ। ହଁ, ତାପରେ ଏଇଠି ଏଫ୍ ଷ୍ଟୁଡ଼ିଓ ଆପଣମାନେ ତ ଜାଣିଛନ୍ତି, ଆମେ ଯେତେବେଳେ ବି ଆସୁଛୁ ଏଇଠିକି ହିଁ, ମାନେ ବଏଜ୍ ମାନଙ୍କର ନେଲେ ଆମେ ଏଫ୍ ଷ୍ଟୁଡ଼ିଓ ହିଁ ଆସୁଛୁ। ତ ଏଇଠି ଆମର ଅଲରେଡ଼ି ସବୁ କିଣା ହେଇଗଲାଣି, ବିଲ୍ ଚାଲିଛି। ତ ୟା ପରେ କୁଆଡ଼େ ଯିବୁ? ହଁ, ରାହୁଲ ବି ଆସିଥିଲା ଏଠିକୁ ବୋଧେ। ହଁ, ତ ତାପରେ କୁଆଡ଼େ ଯିବୁ? ହଁ, ମୋର ଟିକେ ଆଉ କିଛିଟା ଏଇଠି କଟକରେ ଅଛି ସପିଂ, ତ ସାରିକି ତାପରେ ଆମେମାନେ ଯିବୁ ଘରକୁ। ଆଉ ଭାଇ କହିଥିଲେ, ମାନେ ଭାଇ କହୁଥିଲେ କି ଆଉ ଆମ ସପ୍ର ଆସୁଛି ତ ବ୍ଲଗ୍ରେ? ମୁଁ କହିଲି କି ହଁ। ତ ଫାଇନାଲି ସବୁ କାମ ସରିଗଲା ଆଉ ଏବେ ଆମେ ବାହାରିକି ଯାଉଛୁ ଘରର ଅଭିମୁଖେ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି।